ଯୁଦ୍ଧ ଶେଷ ହୋଇଛି। ଏବେ ଆନ୍ତର୍ଜାତୀୟ ସମୁଦାୟ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚେଷ୍ଟା କରୁଛି ତାଲିବାନ। କାବୁଲ ଅକ୍ତିଆର ପରେ ତାଲିବାନ ମୁଖପାତ୍ର ମହମ୍ମଦ ନଇମ ଅଲ୍ ଜଜିରା ଟେଲିଭିଜନକୁ ଦେଇଥିବା ଏକ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଲିବାନ କିପରି ଆଫଗାନିସ୍ତାନକୁ ଶାସନ କରିବ, ତାହା ଅଳ୍ପ କିଛିଦିନ ମଧ୍ୟରେ ସ୍ଥିର ହେବ। ଏହି ରୂପରେଖ ସମସ୍ତଙ୍କୁ ଜଣାଇ ଦିଆଯିବ। କିନ୍ତୁ ଆନ୍ତର୍ଜାତୀୟ ସମୁଦାୟ ଏଥିରେ କୌଣସି ଭାବେ ଆତଙ୍କିତ ହେବା ଉଚିତ ନୁହେଁ। ତାଲିବାନ କଦାପି ବିଶ୍ୱ ସମୁଦାୟଠାରୁ ଅଲଗା ହୋଇ ରହିବାକୁ ଚାହେଁ ନାହିଁ। କାବୁଲରୁ ଆଫଗାନ ସେନା ଛତ୍ରଭଙ୍ଗ ହେବା ପରେ ତାଲିବାନ କାବୁଲକୁ ଅକ୍ତିଆର କରିଥିଲେ। ଏହି ସମୟରେ କୌଣସି ଗୁଳିକାଣ୍ଡ ବା ବିସ୍ଫୋରଣ ହୋଇନଥିଲା। ରାଷ୍ଟ୍ରପତି ପ୍ରାସାଦକୁ ଦଖଲ କରିବା ଅବ୍ୟବହିତ ପୂର୍ବରୁ ଏହାର ନିର୍ବାଚିତ ରାଷ୍ଟ୍ରପତି ନିଜର ପରିବାର ଓ ସହଯୋଗୀଙ୍କ ସହ କାବୁଲ ଛାଡ଼ି ତାଜିକିସ୍ତାନ ପ୍ରସ୍ଥାନ କରିଥିଲେ। ଏପରିକି ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର ତାଙ୍କୁ ପୂର୍ବତନ ରାଷ୍ଟ୍ରପତି ବୋଲି ସମ୍ବୋଧନ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ତାଲିବାନର ଏହି କ୍ଷିପ୍ର ଅଧିଗ୍ରହଣକୁ ଆକଳନ ବାହାରେ ବୋଲି ଅଭିହିତ କରିଛି। ୱାଶିଂଟନ ତାଲିବାନ ଅଧିଗ୍ରହଣ ଆଉ 3 ମାସ ପରେ ହେବ ବୋଲି ଚିନ୍ତା କରିଥିଲା। ଏହାର ଗୁଇନ୍ଦା ତଥ୍ୟକୁ ଆଧାର କରି ଆମେରିକା ତାହାର ନିୟୋଜିତ ସୈନ୍ୟଙ୍କୁ ଅପସାରଣ କରିବାକୁ ଯୋଜନା ମଧ୍ୟ ଆରମ୍ଭ କରିଥିଲା। ହେଲେ ଅପସାରଣ ଶେଷ ନ ହେଉଣୁ କାବୁଲ ଅଧିଗ୍ରହଣ ଶେଷ ହୋଇଛି। ଆଫଗାନିସ୍ତାନରେ ମାନବାଧିକାର ଉଲ୍ଲଂଘନ ଓ ମହିଳାଙ୍କ ସ୍ୱାଧୀନତା ନେଇ ଆନ୍ତର୍ଜାତୀୟ ସମୁଦାୟ ଆପତ୍ତି ଉଠାଇଛନ୍ତି। ତାଲିବାନ ଶାସନ ସମୟରେ ଏହି ବ୍ୟବସ୍ଥା ଆହୁରି ସାଂଘାତିକ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ନଇମ କହିଛନ୍ତି, ସାରିଆ ଆଇନ ଅନୁସାରେ ମହିଳାଙ୍କ ସ୍ୱାଧୀନତା ଓ ସୁରକ୍ଷାକୁ ଗୁରୁତ୍ୱ ଦେବ ତାଲିବାନ। Bureau report, Nandighosh digital.